ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେ ସେ ମଲ୍କେ ଆଜ୍ଞାର ଡ୍ରେସଟା ଚେଞ୍ଜ କରିକାଜି। ତ ଇଲାଷ୍ଟିକ୍ ବାଲା ଅଛି।
938 0
ଆଇସି ବି ଆଇଛନ୍, କାଣା ବାଛୁଛନ୍ ଯେ ଦେଖୁନ୍।
वो बाकी बैलेंस मेरा
ମୁଣ୍ଡଟା ପୁରା ଝିତ୍ରି ହେଇଯାଇଛେ। ତ ଚାଲ।
लेडीज।
ହ୍ୟାଲୋ।
ଠିକ୍ ଅଛି, ଭଲ ଅଛି।
ଏଇଟା କଟନରଟେ। କେନ୍ଟା ଭଲ ଅଛି? ଏଇଟା ଭଲ। ଚେଞ୍ଜ ହେଇଗଲା। Thank you. ତ ହେଲା କାମ। ଦେଖୁନ୍ କେତେ ଭିଡ଼, ଏତେ ଦିନ ଆଉ ଟିକେ ହେଲେ ଆସିବେ, ଭିଡ଼ ହେବେ। ତ ଆମର ହେଇଗଲା, ଚାଲୁ ଯିମା ଫେର୍ ଘର। ଦେଖୁନ୍ କୁର୍ତ୍ତିରେ କେତେ ମସ୍ତ ମସ୍ତ। ଆପଣମାନେ ଯଦି ରାଜଗାଙ୍ଗପୁର ପାଖେ ଅଛନ୍ ହେଲେ ଅନଲାଇନ୍ ମାନେ ଯଦି କିଣବାର୍ ଲାଗି ଚାହୁଁଛନ୍ ପ୍ଲାଜୋ, କୁର୍ତ୍ତି, ଶାଢ଼ୀର କଲେକ୍ସନ୍ ଏତେ ଭଲ୍ ନିହା ଆସେ, ବାକି ଅଲଗା ସବୁ ଆଇଟମ୍ ମାନେ ଭଲ୍ ଅଛେ। ଆଉ ଏସବୁରେ ଆସିଲେ କାଣା କି ଦୁକାନରେ ଆପଣମାନକେ ବତେଇକେ ପଡ଼୍ସି ଯେ କେନ୍ତା ଟାଇପ୍ର କପଡ଼ା ନେବେ ବୋଲିକିରି ବତେଇ ପଡ଼୍ସି। ଇନେ ଆସିଲେ ଆପଣମାନେ ଖୋଜିବେ ଖୋଜିବେ, ଦେଖିବେ ବୁଲି ବୁଲିକିରି, ଯେନ୍ଟା ପସନ୍ଦ ଲାଗିଲା ସେଟାକେ ନେଇକିରି ପଲାବେ। ଆଉ ଟୁକେଲ୍ ଛୁଆମାନେ, ପିଲା ଛୁଆମାନଙ୍କର ହେଲେ କଲେକ୍ସନ୍ଟା ବହୁତ ବଢ଼ିଆ ଅଛି। ଆଉ
ମୋ ନମ୍ବରଟା ରଖ, କାଣା
ବହୁତ ବଢ଼ିଆ ଅଛି।
ତମର ଥଣ୍ଡା ଫଣ୍ଡା ଅର୍ଡ଼ର ହେଲେ ମତେ କହିବ, ମୁଁ ତମକୁ ଡିସକାଉଣ୍ଟ ଭଲ ଦେବି।
ପୁଡ଼ିଆ ଦାଦା ମୁନୁ ଛାଡ଼ବାର୍ ନି।
ଏଟା ପିଲା କାଣା କହିବ।
ମାନେ କାଁ କବି ଟପ୍ ନା ବହୁତ ବଢ଼ିଆ ବଢ଼ିଆ ଅଛେ। ଆଉ 599, ଆଉ ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ମସ୍ତ ଅଛି। ସେ ପ୍ରିଣ୍ଟେଡ଼ରେ ଫ୍ଲାୱାର୍ସ ନେବା ଲାଗି ଚାହେଁବା କି କିଛି ପୁରା ଲାଇନିଂରେ ବି ବହୁତ ବଢ଼ିଆ। ଆଉ ଏସବୁ ନା ଲାଇନିଂରେ ବେଶୀ ଭଲ ଲାଗ୍ସି। ତ ଲାଇନିଂ ବାଲା, ପ୍ଲେନ୍ ବାଲା ପୁରା ଗର୍ଜିୟସ୍, ପୁରା ବଢ଼ିଆ ମସ୍ତ ଲାଗୁଛେ। ଆଉ ଲେଗିନ୍ସ ବି ଅଛି, ମାନେ ଲେଗିନ୍ସ, ସରି, ପ୍ୟାଣ୍ଟ ବି ଅଛି, ଯେନ୍ଟାକି ଆମେ ଘରେ ସବୁ ୟୁଜ୍ କରସୁଁ ସେ ବାଲା ପ୍ୟାଣ୍ଟ। ଆମକେ ତ ଏଲାଉ ନେଇନ, ନେହେଲେ ନେତି ଏମିତି। ତ ଧୀରେ ଧୀରେ ହେବା ଏଲାଉ, ହଠାତ୍ କି ତ କେନ୍ସି କାମଟେ ନି ହୁଏ। ଯେନ୍ତା ଡ୍ରେସ୍ ନି ହଉଥିଲା, ବାକି ହେଲା।
ହଁ, ମୁଇଁ ତମକେ କଲ୍ କରୁଛେ, ଟିକେ ହେଇଯାଉଛେ ନା, ମୁଇଁ ତମକେ ତମ ନମ୍ବରରେ କଲ୍ ହେଲା।
ଆଉ ମୁଣ୍ଡଟା କାଲକେ ସେ ଡିଜାଇନ୍ କରିଥିଲି ନା ବୋଲେ ସେଥିର୍ଲାଗି ବୋଲିକିରି ଏନ୍ତା ହେଇଯାଇଛେ।
ହଁ, ତ କାଣା କହୁଛ ତମେ, କେନ୍ଟା କହୁଛ? 2 ଟଙ୍କାର ତାପରେ ମାର୍ଜିନ୍
ମାନେ ଏଇଟା ଡ୍ରେସ୍ ଅଛି ଦେଖୁନ୍, ଏସବୁ କୁର୍ତ୍ତି ଅଛି, ସରି, ଟପ୍ ଅଛି 599ରେ। ଆଉ ଯଦି ଗୋଟେ କିନବେ ହେଲେ 599, ଆଉ ଦୁଇଟା କିନବେ ହେଲେ 100 ଟଙ୍କା ସେଥିରେ ଅଫ୍ ଅଛି। ଆଉ ଯଦି ତିନିଟା କିନୁଛନ୍ ବେଲେ 300 ଟଙ୍କା ଅଫ୍ ଅଛି। ସେ ଟାଇପ୍ର ଅଛି। ଆଡ଼କେ ଦେଖ, ଆଡ଼କେ ଦେଖ, ମସ୍ତ ଅଛି। ସବୁଆଡ଼େ ପୁରା ବଢ଼ିଆ ବଢ଼ିଆ ଆପଣମାନକେ ଦେଖେଇ ଦଉଛି। ଆଉ ତାରୁ ଆହୁରି ବଢ଼ିଆ ଦେଖୁଛେ। ଆଡ଼େ ଗୋଟେ ଦେଖନ୍ତୁ, ମାନେ ଭିତରେ ଗେଞ୍ଜି ପିନ୍ଧବେ, ତାର ଉପରେ ଏଇଟା ପିନ୍ଧବେ, ବଢ଼ିଆ ଲାଗଲା। ଏଖନ ତ ଏଇ ସବୁ ଡିଜାଇନ୍ ହିଁ ଚାଲିଛେ ନା। ଆଉ ଗୋଟେ ଡିଜାଇନ୍ ମତେ ବହୁତ ଭଲ ଲାଗଲା। ଏସବୁ ଡିଜାଇନ୍ ଦେଖୁନ୍। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ, ତାର ହାତ ଦେଖୁନ୍, ରିଫିଲ୍। ମତେ ସବୁରୁ ଏଇଟା ବେଶୀ ଭଲ ଲାଗଲା। ତାପରେ ଏଇ ଟାଇପ୍ରଟା ଏଇଟା ଦେଖୁନ୍, ଏଥିରେ ବ୍ଲାକ୍ରେ ଅଛି, ମେରୁନ୍ରେ ଅଛି। ଏଇଟା ସର୍ଟ ହ୍ୟାଣ୍ଡରେ ଅଛି। ସରି, ପଡ଼ିଗଲା। ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି। ଏଇଟା ଗୋଟେ ଡ୍ରେସ୍ରେ ଅଛି, ଫିର୍ ଇଆଡ଼େ ବି ଅଛି। ଆଉ ଦେଖ, ଏଇଟା ବି କୁର୍ତ୍ତୀରେ ଅଛି, ହେଇ ଟାଇପ୍ର କୁର୍ତ୍ତି, ସରି, ଇଏଟା ଟପ୍ ଅଛି। ସିଆଡ଼େ ଟପ୍, ଲେଡ଼ିସ୍ ମାନଙ୍କର ଟପ୍ ପ୍ୟାଣ୍ଟ ଅଛି। ଇଆଡ଼େ କୁର୍ତ୍ତି ଆଇଟମ୍ ପୁରା ଭରିଛେ। କୁର୍ତ୍ତୀରେ ପୁରା ବହୁତ ସାରା ଭେରାଇଟି ଅଛି। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟରେ ବି ବହୁତ ସାରା ଭେରାଇଟି ଅଛି। ଏଇଟା ବି କୁର୍ତ୍ତି, ଆଡ଼େ ବି କୁର୍ତ୍ତି କଥା ହେଇଛି। ଏଇଟା ପୁରା କୁର୍ତ୍ତି ଅଛି। ଆଗାଡ଼େ ଛୁଆମାନଙ୍କର ଅଛି, ଆଉ ଇଆଡ଼େ ଛୁଆମାନଙ୍କର ଅଛି, ଇଆଡ଼େ ବଡ଼ମାନଙ୍କର ଅଛି। ଆଉ ଏଇଟା କୁର୍ତ୍ତି ସେକ୍ସନ୍। ଆଉ ଗୋଟେ ଟପ୍ ଦେଖାଉଛେ ନେଟ୍ରେ, ଯେନ୍ ମାନକେ ଯଦି ପସନ୍ଦ ଲାଗ୍ସି ବେଲେ, ଯେନ୍ ମାନେ ଯଦି ନେଟ୍ରେ ସର୍ଚ୍ଚ କରୁଛନ୍ କିରି, ତ ନିଶ୍ଚିତ ଭାବରେ ଆସିକିରି ନେବେ। ଆଉ କପଡ଼ା ନା, ନେଟ୍ କପଡ଼ା ବି ବହୁତ ମୋଟା ଅଛି, ପତଲା ନିନ। ଯେନ୍ ଅନଲାଇନ୍ ଘିନଲେ ପୁରା ପତଲା ଥିସି ନି କି, ହେନ୍ତା ନିନ। ଆଉ ଭିତରେ ଗେଞ୍ଜି କପଡ଼ା ମୋଟା ଅଛି କପଡ଼ା, ମାନେ ଟ୍ରାନ୍ସଫର୍ ମାନେ ବିନା ଇଏରେ ବି ପିନ୍ଧି ପାରବେ, କିଛି ଇଏ ନି ମାନେ। ଆଉ ସବୁ କପଡ଼ା ଏଇନେ ଯାହା ଅଛି କି ନି, ମାନେ ଟ୍ରାନ୍ସଫରିଂ ନିନ, ସବୁ ପିନ୍ଧି ପାରବେ ଭଲସେ। ସ୍ୱେଟର ଆଇଟମ୍ଟା ବି ଭଲ ଅଛି। ଆଉ ପ୍ଲାଜୋ ତ ଝକାସ ଅଛି। ଧୋତି ପ୍ୟାଣ୍ଟ ବିକୁଛି। ଏଇଟା ଦେଖୁନ୍ ପ୍ୟାଣ୍ଟ, ଏଇଟା 500 ଟଙ୍କା ଅଛି ପ୍ୟାଣ୍ଟଟା। ଡ୍ରେସ୍ ସିଲାବାର, ଡ୍ରେସ୍ର ପ୍ୟାଣ୍ଟ ଏଇଟା, ସିଲାବାର ପ୍ୟାଣ୍ଟ ଗିରେ ଏଇଟା। ସାର୍ଟଟା ଭଲ ଲାଗୁଛି ନା? ଦେଖୁନ୍, ମସ୍ତ ଲାଗୁଛି। नहीं ଭାବେ ମୋର୍ ହିରୋ ପୁତଲା ହିଁ ହେ। ଇଆଡ଼େ ସାର୍ଟ କେତେ ଅଛି କେତେ କହୁଛ?
ଏଟା ବତାବି।
ଆଉ ମୁଇଁ ଘିନୁଥିଲି ବେଲେ କହିଲେ ଆଇଥିଲି ଘିନୁ, ଅଲଗା ଦିନ ଘିନବା କହିଲେ। ଆଉ ଲେଟ୍ ହେଲା ଦୁକାନରେ କେହି ନିନ ବେଲେ ହେଥିର୍ ଲାଗି ବୋଲିକିରି ଚାଲ ଜଲ୍ଦି ଭାଗୁ କହିଲେ। ଆଉ ମତେ ନା କେନ୍ସି କୁର୍ତ୍ତି ପସନ୍ଦ ହିଁ ନି ଲାଗୁଥିଲା, ମାନେ ପସନ୍ଦ ନି ଲାଗୁଥିଲା କାଣା କି କୁର୍ତ୍ତି ଗୁଡ଼ା ଭଲ୍ ଥିଲା, ବାକି ମୁଇଁ ଡିସାଇଡ଼୍ କରି ନି ପାରୁଥିଲି ଯେ କେନ୍ଟା ନେବି କହିକିରି। ସେଦିନ ଭଲ୍ ଭଲ୍ କୁର୍ତ୍ତି ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି କୁର୍ତ୍ତି ଗୁଡ଼ା। ଆଉ ବାକି ସେଦିନ ଲିପନ ସାଙ୍ଗେ ଆଇଲି, ଲିପନ ହଡ଼ବଡ଼ ହେଲା, ଆଜ୍ ଆଜ୍ଞା ସାଙ୍ଗେ ଆଇଲି, ଆଜ୍ଞା ହଡ଼ବଡ଼ ହଉଛନ୍। ବେଲେ ମୁଇଁ ଡିସାଇଡ଼୍ କରି ନି ପାରୁଛେ ଯେ କେନ୍ଟା ନେବି କହିକିରି। ହ୍ୱାଇଟ୍ କଲର୍ଟା ମତେ ବେଶୀ ଭଲ୍ ଲାଗୁଥିଲା, ଆଉ ଗୋଟେ ଗୋଲ୍ଡେନ୍ ଆଉ ଅରେଞ୍ଜ ଟାଇପ୍ର ଟିକେ ଥିଲା, ମାନେ ସାଇନିଂ କଲର୍ ଥିଲା, ସେଟା ଗୋଟେ ଆଇଛି ନିଅ ବେଲେ ନେଇ ନିଅନି ଲେଟ୍ ହେଲା କହିଲେ, ତମେ ଘଣ୍ଟେ ବାଜିବ କହିଲେ। ଆଉ ମତେ ହେଥିର୍ଲାଗି ବେଲେ।
ତ ଭାବଲି ଆପଣମାନକେ ଆଜି ଦିନ ଭରେ ମାନେ ଦେଖେଇ ଦେସି ଆଜ୍ଞାର ଯେନ୍ ଡ୍ରେସଟା ଏକ୍ସଚେଞ୍ଜ କରିକି ଯାଇଥିଲି, ମାନେ ବଡ଼ ହେଇଯାଇଥିଲା ତାଙ୍କେ କିନି ବେଲେ ସେଟା ମୁଇଁ ଏକ୍ସଚେଞ୍ଜ କରିକିରି ଫେର୍ ନେଇ ଆସିଲି। ତ ଦେଖମା ସେ ଡ୍ରେସଟା ସେନ୍ତା ଅଛି କି ଅଲଗା ଅଛି ଯେ। ଏଖନଟା କଲର୍ ଅଲଗା ଅଛି, ବାକି ଡିଜାଇନ୍ ସେମ୍ ଅଛି, ଦେଖି ପକଉନ୍। ଆଉ ସେଦିନ ଆଜ୍ଞା ଆପଣକେ ଦେଖାଲେ ଯେ ତାର ନେକ୍ଟା ନେଇ ଦେଖେଇଥିଲେ, ନେକ୍ର ଡିଜାଇନ୍ ଦେଖୁନ୍। ଏନ୍ତା ଡିଜାଇନ୍ ହିଁ ତାଙ୍କେ, ମାନେ ଏନ୍ତା ଡିଜାଇନ୍ ତାଙ୍କେ ଦରକାର ଥିଲା। ସେ ବାଛୁ ଖୋଜୁଥିଲେ, ବାକି ନି ମିଲିଲା ତାଙ୍କେ ଥରେ ଯାଇଥିଲେ ଯେ। ତ ଇ ନେକ୍ଟା ତାଙ୍କେ ଭଲ ଲାଗ୍ସି ବୋଲେ ମୁଇଁ ଏନ୍ତା ନେକ୍ ହିଁ ଆଣି ଦେଇଥିଲି, ବାକି ତାଙ୍କେ ଏକ୍ସେଲ୍ ଡବଲ୍ ଏକ୍ସେଲ୍ ଆଣି ଦେଇଥିଲି, ଆଉ ଯେନ୍ଟାକି ତାଙ୍କର ଏତ୍କି ଦୂର ପୁରା ଲମ୍ବି ଯାଇଥିଲା। ଆଉ ଏଇଟା ହଉଛେ ମାନେ ସେନେ ତାହାକେ ନେଇକରି ଗଲି ଆଉ ଟ୍ରାଏ କଲେ, ତାପରେ ଆଣିଲି। ତ ଡବଲ୍ ଏକ୍ସେଲ୍ ମୁଇଁ ଆଣିଥିଲି, କେତେ ବଡ଼ ଆଣିଥିଲି। ଆଉ ଏଇଟା ସାଇଜ୍ ହଉଛି ଏମ୍ ସାଇଜ୍, ଦେଖିପାରୁଛନ୍ ଆପଣମାନେ, ଏମ୍ ସାଇଜ୍, ଏଇଟା ଏମ୍ ସାଇଜ୍, ଏମ୍ ସାଇଜ୍ ହେ ଏଇଟା। ଆଉ ଏଥିରେ କଲର୍ଟା ବି ଭଲ ଲାଗଲା। ସେଟା ହ୍ୱାଇଟ୍ କଲର୍ ମାନେ କ୍ରିମ୍ କଲର୍ର ଥିଲା, ଆଉ ଏଇଟା ଲାଇଟ୍ ବ୍ଲୁ କହିବି କି କାଁ କହିବି ମୁଇଁ ବି ଜାନି ନି ପାରବାର୍, କିନ୍ତୁ କଲର୍ଟା ମସ୍ତ ଅଛି ପୁରା। ଇ କଲର୍ ଆଜ୍ଞା ପାଖେ ଗୋଟେ ବି ଗେଞ୍ଜି ନି, ମୁଇଁ ଯେନ୍ ଦିନୁ ଆଇଲିନ ଦେଖିଲିନ ଆଜ୍ଞାର ମାନେ ଗେଞ୍ଜି କଲର୍ ତାଙ୍କର ବିଲକୁଲ ବି ନିନ। ତ ଭାବିଲି ସେ କଲର୍ର ଗେଞ୍ଜି ପିନ୍ଧିଲେ ନ, ତିନି ଚାରିଟା ପିନ୍ଧିଲେ ନ, ସାର୍ଟ ବି ପିନ୍ଧିଲେ ନ ସେ କଲର୍ର, ବାକି ଇ କଲର୍ର ସେ ସାର୍ଟ ନେଇକି ଗେଞ୍ଜି ବି ନିହା ପିନ୍ଧ। ତ ଭାବିଲି ଇ କଲର୍ଟାକେ ନେଇଦଉଁ। ଆଉ ଏଇଟା ଅଲଗା ସାଇଡ଼୍ ଥିଲା ବୋଲେ ଯେ ମୁଇଁ ଦେଖି ନେଇଥିଲି ସେଦିନ, ଆଉ ଦେଖିଲି ପରେ ଇ କଲର୍ଟାକେ ଭଲ ଲାଗଲା ବୋଲେ ଇ କଲର୍ଟାକେ ହିଁ ଆଣିଲୁ, ଏମ୍ ସାଇଜ୍। ଆଉ ଏଇଟା ଆଜ୍ଞାକେ ଠିକ୍ ଅଛେ। ତ ଆଜ୍ଞା କହିଲେ ତମେ ଦେଖେଇ ଦିଅ କହିଲି ବୋଲେ ସେ କହିଲେ ଯେ ନି, ମତେ ଭିଡ଼ିଓ ସାମ୍ନାଥି ଆସିକା ଯେ ଭଲ ନି ଲାଗେ ଟିକେ କହିଲେ, ଆଉ ସେ ନି ଆସିଲେ, ମତେ କହିଲେ ତମେ ଦେଖେଇ ଦିଅ କହିଲେ ବୋଲେ ହେଥିଲାଗି ମୁଇଁ ଦେଖେଇ ଦଉଛେ। ଏଇଟା ଦେଖୁନ୍ ଆମର ଆଜ୍ଞାର ଡ୍ରେସ୍। ମୋର୍ ଭ୍ୟାଲେଣ୍ଟାଇନ୍ ଡେରେ ଦେଇଥିଲି ମୁଇଁ ଆଜ୍ଞାକେ, ଲେଟ୍ରେ ଭ୍ୟାଲେଣ୍ଟାଇନ୍ ଡେରେ ଦେଲି ଗିଫ୍ଟ। ତାପରେ ସେଥିରେ ଇ ଷ୍ଟିକରଟା ନେଇଥିଲା, ଏଠି ଅଛି ଷ୍ଟିକର ଗୋଟେ, ମାନେ ଷ୍ଟିକର ହେଲେ କାଣା କି ଏଇଟା କପଡ଼ାରେ ଷ୍ଟିଚିଂ ହେଇଛେ, ବହୁତ ହେଭି ଷ୍ଟିଚିଂ ହେଇଛେ, ନି ଖୁଲେ ଏଇଟା। ଏତ୍କି ଫରକ ଏଥିରେ, କଲର୍ଟା ଖାଲି ଡିଫରେଣ୍ଟ ଅଛେ, ଆଉ ସାଇଜଟା ଏମ୍ ଏ, ଏକ୍ସେଲ୍ ବଦଲା ଡବଲ୍ ଏକ୍ସେଲ୍ ବଦଲା ଏମ୍ ଏ। ଆପଣମାନଙ୍କୁ ଏଥିରେ ବହୁତ ସାଇଜ୍ ମିଳିଯିବା। ଆଉ ଫେର୍ ଘାଏ କହିଦଉଛେ ଆପଣମାନଙ୍କୁ, ଏଇଟା ଆଣିଥିଲି ମୁଇଁ ରାଜଗାଙ୍ଗପୁର, ଏଇଟା ମୁଇଁ ଆଣିଥିଲି ରାଜଗାଙ୍ଗପୁର ଜିଓ ମାର୍ଟ, ଯେନ୍ଟାକି ଟ୍ରେଣ୍ଡ ତାର ନାଁଟା ଅଛେ, ଜିଓର ଗୋଟେ ମଲ୍ଟେ ଅଛେ ଯେନ୍ଟା ଟ୍ରେଣ୍ଡ କହିକିରି ଅଛେ, ସେଥିରୁ ଆଣିଥିଲି। ମାନେ ଭଲ୍ ଭଲ୍ ଡ୍ରେସ୍ ଗୁରା ବି ଅଛେ। ଆଉ ଏଇ ଡ୍ରେସ୍ର ଦେଖୁ ମାନେ ଗେଞ୍ଜିର ଡିଜାଇନଟା ବହୁତ ଭଲ ଲାଗିଲା ମୋତେ। ସିମ୍ପଲ୍ ଅଛି, ସିମ୍ପଲ୍ ଡିଜାଇନ୍, କିନ୍ତୁ ମାନେ ଏନ୍ତା ସବୁ ଟିକେ ଟିକେ ଡିଫରେନ୍ସ ଥିଲେ ଟିକେ ଭଲ ଲାଗ୍ସି। ଆଉ ସେଇ ବାଲା ଆଜ୍ଞା ଯେନ୍ ବାଛୁଥିଲେ ମୋତେ ଟିକେ ପସନ୍ଦ ନାଇଁ ଲାଗଲା। ଆଉ ଏଇଟା ବି ଆଜ୍ଞାକେ ବହୁତ ପସନ୍ଦ ଲାଗଲା। ସେ କହୁଥିଲେ ହାଲକାରେ ଫେର୍ ନେବି କହୁଥିଲେ, ଫେର୍ ବୋଲେ ନେଇଯାଅ କହିଲି ବୋଲେ ତାପରେ କହିଲେ ନି, ଇ ବାଲା ହିଁ ନେବି, ଏଇଟା ହିଁ ଭଲ ଲାଗୁଛି କହିଲେ। ମୁଁ କହିଲି ହାଲକାରେ ଯଦି ନଉଛ ହେଲେ ଦୁଇଟା ନେଇଯାଅ କହିଲି, କି ସାର୍ଟ ବି ନେବା ଲାଗି ଚାହୁଁଛ ହେଲେ କହିଲି, କିନ୍ତୁ ଆଜ୍ଞାକେ ଏଇଟା ହିଁ ପସନ୍ଦ ଥିଲା। ଏକ୍ସଟ୍ରା ବଟମ୍। ଆଉ ଏଥିର କ୍ୱାଲିଟି ନା ବହୁତ ବଢ଼ିଆ ଅଛି, ମାନେ ଯେନ୍ମାନେ ଯଦି ବ୍ରାଣ୍ଡେଡ଼ ଖୋଜୁଛନ୍ ବେଲେ ତ ନିଶ୍ଚିତ ଭାବରେ 800 ମାନେ ଦେଖୁଛନ୍, 799 ତାର ରେଟ୍ ହଉଛେ, ଦେଖିପାରୁଥିବେ 799, 800 କମ୍ ତ। କିନ୍ତୁ ମୋତେ ଏଇଟା ଯେହେତୁ ମୋର୍ ଭାଇ ଜିଓରେ ଜବ୍ କରସି, ତ ଷ୍ଟାଫ୍ ହିସାବରେ ମୋତେ 160 ଟଙ୍କା ମାଇନସ୍ ପଡ଼ଲା। ଯଦି ଜିଓ ଷ୍ଟାଫ୍ ଯଦି ଥିବେ ହେଲେ ଆପଣକେ ସେଥିରେ କିଛି ଡିସକାଉଣ୍ଟ ଥିସି, କିନ୍ତୁ ମାନେ ଅଫର୍ ଯେତେବେଳେ ଥିସି ନା ସେତେବେଳେ ବହୁତ ବଢ଼ିଆ ବଢ଼ିଆ ଥିସି। ଆଉ ଏଇଟା ଯଦି ମୁଇଁ ଆଉ 250 ଟଙ୍କାର ଏକ୍ସଟ୍ରା ମାର୍କେଟିଂ କରିଦେଇଥି ହେଲେ ମୋତେ କୁପନ୍ ମିଳିଥିତା, ମାନେ ଯେନ୍ଥିରେ କି ଗିଫ୍ଟ ଭାଉଚର୍ ଥିଲା। 250 କହିଲେ କି ହଁ 250 ଟଙ୍କାରେ ଗିଫ୍ଟ ଭାଉଚର୍ ଥିଲା। ତ ମୋତେ ଆଉ ଇଚ୍ଛା ନେଇଥିଲା ନେବାର୍, ଯେହେତୁ ମୋତେ ଗୁଟେର ଇଟାନ ଖାଲି ପସନ୍ଦ ଲାଗିଥିଲା ସେଦିନ, ଆଉ ମୁଇଁ କିଛି କିଣବାର୍ ଚକ୍କରରେ ନେଇ ଯାଇଥିଲି ସେନ୍କେ। ମୁଇଁ ଖାଲି ଜଷ୍ଟ ଯାଉଥିଲି, ଦେଖି ପକାଲି, ଲିପନ ସାଙ୍ଗେ ଯାଉଥିଲୁ ତ ମୁଇଁ ଦେଖି ପକାଲି ଆଉ କହିଲି ଯେ ଏଇଟା ତମର ଜିଓ ମାର୍ଟ। ସେ କହିଲା ଏଇଟା ଆମର ଜିଓ ମାର୍ଟ କହିଲା। ତ ମୁଇଁ ଚାଲ ତମେ ବୁଲି ଆଇବା କହିଲି। ଆଗକେ ପାର ହେଇଯାଇଥିଲୁ, ଫେର୍ ଆମେ ଘୁଚିକିରି ଆଇଲୁ ଆଉ ସେନେ ଟିକେ ବୁଲିକିରି ଇଲେକ୍ସନ୍ ଡ୍ୟୁଟି ଯେନ୍ ଯାଇଥିଲି ଯେ ତ ଆଇଲୁ ଆଉ ଢୁକଲୁ ବୋଲେ ଢୁକଲି, ମୋତେ କୁର୍ତ୍ତି ନେବି ବୋଲିକିରି ଦେଖିଲି। ବାକି ମୋତେ କୁର୍ତ୍ତି ନୁ ବେଶୀକିରି ମନ ଲାଗଲା ଯେ ଆଜ୍ଞା ଲାଗି ଗୋଟେ ଗେଞ୍ଜିଟେ ନେଇଦଉ କହିକିରି, ତ ସେଥିଲାଗି ବୋଲିକିରି ମୁଇଁ ଆଜ୍ଞା ଲାଗି ଗେଞ୍ଜି ଗୋଟେ ଆଣିଦେଲି। ଭଲ ଲାଗ୍ସି ଯେତେବେଳେ ଆମେ କାହିଁ ଯିସୁଁ ନା, ନିଜର ନୁ ବେଶୀକିରି ମାନେ ଆମର୍ ଫ୍ୟାମିଲି ମେମ୍ବର ଲାଗି ଆନସୁଁ ହେଲେ ବେଶୀ ଖୁସି ଲାଗ୍ସି ନିଶ୍ଚିତ ଭାବରେ। ମୋତେ ତ ବେଶୀ କରି ଖୁସି ଲାଗ୍ସି। ଛୁଆମାନଙ୍କ ଲାଗି ବି ଆନବି ଭାବୁଥିଲି, ଫେର୍ କହିଲି ଯେ ଥାଉ, ଛୁଆମାନେ ଆସିବେ ହେଲେ ସେମାନେ ନିଜେ ଯାଇକିରି ଆନବେ କହିକିରି କହିଲି। ହେଥିର୍ଲାଗି ଛୁଆମାନଙ୍କ ଲାଗି ନି ଆନି। ତ ଛୁଆମାନେ ଆସିବେ ହେଲେ ଯେନ୍ ଦିନ ତାଙ୍କର ଘିନା ଘିନି ଥିବା ହେଲେ ତାଙ୍କେ ନେଇକିରି ଗଲେ ସେମାନେ ପୁରା ଫୁଲ୍ ଏନ୍ଜୟ କରିବେ। କାଏଁଯେ ବୋଲେ ତାଙ୍କର ନିଜର ନିଜର ପସନ୍ଦର ଡ୍ରେସ୍ ସେନେ ବାଛିକିରି ଆନବେ, ସେଟା ତାଙ୍କେ ବହୁତ ଖୁସି। ମଲ୍ରେ ଆଉ ଦୁକାନରେ ଏତ୍କି ନ ଫରକ ଏ ଯେ ମାନେ ମଲ୍ରେ ଆପଣମାନକେ ନା କେନ୍ସି ଜିନିଷଟା ମାଗିକିନି ପଡ଼େ, ଆପଣ ଭେରାଇଟି ଭେରାଇଟି ସେନେ ଦେଖିବେ ଆଉ ଯେନ୍ଟା ଆପଣଙ୍କୁ ପସନ୍ଦ ଲାଗିଲା କିନି ସେଟା ନେଇପାରବେ। ଆଉ ଦୁକାନରେ ହେଲେ ଏନ୍ତା ଡିଜାଇନ୍ ଦେଖନ୍, ସେନ୍ତା ଡିଜାଇନ୍ ଦେଖନ୍, ସେଟା ଦେଖନ୍ କହିକିରି କହିକେ ପଡ଼୍ସି ଆଉ ସେଥିରୁ ଇଏ କରିକେ ପଡ଼୍ସି। ଏଇଟା ଆପଣମାନେ ମସ୍ତ ବୁଲବେ ବୁଲବେ, ତାର୍ ପରେ ଯାଇକିରି ମାନେ ସେନୁ ସିଲେକ୍ଟ କରିକିରି ଆନବେ। ମୋତେ ହେଇଥିଲାଗି ଟିକେ ମଲ୍ଟା ବେଶୀ ପସନ୍ଦ ଲାଗ୍ସି। ମାଗିକେ ନି ପଡ଼େ, ନିଜେ ଦେଖିବେ, ଯେନ୍ଟା ପସନ୍ଦ ଲାଗ୍ବା ନିଜର ମାନେ ନିଜର ବଜେଟ୍ରେ ଆଉ ନିଜର ପସନ୍ଦରେ ଆନିପାରବେ। ଦୁକାନରେ ନିଜର ବଜେଟ୍ରେ ଆନବେ, ପସନ୍ଦରେ ଆନବେ। ବାକି ଯେନ୍ ଡିଜାଇନଟା ଯଦି ଆପଣ ଖୋଜୁଥିବେ ସେ ଡିଜାଇନଟା ସେନେ ନି ମିଲଲା ଆପଣକେ, ସେ ବୁଝି ନି ପାରିଲା ଲୋକଟା ହେଲେ ଟିକେ ମନ ଦୁଃଖ ହେଇଯିସି। କିନ୍ତୁ ଇନେ ଆପଣ ଗଦା ଗଦା ଭେରାଇଟି ଅଛେ, ସେନୁ ଆପଣ ନିଜେ ଯେନ୍ଟା ହେଲେ ବାଛିକିରି ଆଣିପାରିବେ ନିଜର ଯେନ୍ଟା ପସନ୍ଦ ଅଛେ। ଯଦି ପସନ୍ଦ ନି ଲାଗଲା ରିଟର୍ନ ପଲେଇ ଆଇବେ। ଆଉ କୁର୍ତ୍ତି ଗୁରା ବି ବହୁତ ବଢ଼ିଆର ଅଛେ। ତାର ପଛ୍ ଆଡ଼ଟା ବି ହେନ୍ତା ଅଛି, ଆଉ ପଛ୍ ସେମ୍ ଅଛି। ଆପଣମାନଙ୍କୁ ଭଲସେ ଦେଖେଇ ଦଉଛେ। ଖାଲି ଏଇଟା ବଟମର ଡିଜାଇନ କଲର୍ଟା, ଏଇଟା କଲର୍ର ଡିଜାଇନ ହେ। କଲର୍ଟା ଏଖେନ୍ ଆପଣମାନେ ଜାନି ପକେଇଥିବେ କେନ୍ତା କଲର୍ ହେଟା। ରେଟ୍ ଫିର୍ ଆପଣମାନକେ ଦେଖେଇ ଦଉଛେ, 799। ଆଉ ତାର ପଛ୍ ଆଡ଼ଟା ବି ହେନ୍ତା ଥାଏ। ତ ଭାବୁଥିବେ ରିଭ୍ୟୁ ଦଉଛେ, ରିଭ୍ୟୁ ନେଇ ଦେବାର୍, କେନ୍ସିଥି ରିଭ୍ୟୁ ମୁଇଁ ନେଇ ଦିଏ। ଏଇଟା ଜଷ୍ଟ ଯାହା ବି ମୁଇଁ ଆନସି ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ସେଥିର୍ଲାଗି ବୋଲିକିରି ମୁଇଁ ସେୟାର କରିଦେଲି। ଆଉ ଭଲ୍ ଲାଗ୍ସି ଫ୍ୟାମିଲି ମେମ୍ବର ସାଙ୍ଗେ ସବୁ କିଛି ସେୟାର କଲେ, ଯେନ୍ତା ଆମେ ଫ୍ୟାମିଲିରେ ସମସ୍ତଙ୍କ ସାଙ୍ଗେ ସେୟାର କରସୁଁ ସେନ୍ତା ଆପଣମାନେ ବି ହଉଛନ୍ ମୋର୍ ଫ୍ୟାମିଲି। ତ ସେଥିର୍ଲାଗି ଆପଣମାନକେ ବି ମୁଇଁ କେନ୍ତା ବାଦ ଦେବି କହୁନ୍ ତ, ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଆଜ୍ଞା ଡ୍ରେସ୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିକି ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେଥିଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ପୁରୁଣା ଭିଡ଼ିଓ ଗୁଡ଼ାକ ବି ଟିକେ ଦେଖିବେ। ଆଉ ମୁଇଁ ଦିଶୁଛେ ବହୁତ ଲେଖେ ମୁଡ୍ ବି ଆକ୍ଚୁଆଲି ସକାଳୁ ହିଁ ମୁଡ୍ କରିଥିଲି, ଆଉ ଟାଇମ୍ ନି ମିଳିଲା କରିନି। ଲିପନ ଆସିଥିଲା ବେଲେ ତାକେ ଦୁକାନେ ଯୁଗେଇକିରି ଆମେ ଦୁଇ ଲୋକ ଗାଧା ଖିଆ କରିଛୁଁ, ମାନେ ଦୁଇ ଲୋକ ଗାଧନୁ। ତାପରେ ଆଜ୍ଞା ଗଲେ ଦୁକାନ, ହେଲେ ଲିପନ ଆଇଲା ଖାଇକା ଯେ, ତାପରେ ଲିପନ ଦୁକାନେ ଜୁଗିଲା ବେଲେ ଆଜ୍ଞା ଖାଇକି ଆଇଲେ। ମୁଇଁ ଆଉ ଲିପନ ସାଙ୍ଗେ ଖାଇଲୁ, ଆଉ ଆଜ୍ଞା ପଛେ ଖାଇଲେ। ଆଇଥିଲା ଯେ ସେ ବି ବିଜି ଥିଲା ବେଲେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଆଉ ନି କରିନ। ବହୁତ ଜଲ୍ଦି ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର ହେବା। ଆଉ ଯେନ୍ମାନେ ଜାଣିଛନ୍ ସେମାନେ ଜାଣିଥିବେ, ଗୋଟେ ମେମୋରେବୁଲ୍ ଡେ ଆସୁଛି ବହୁତ ଜଲ୍ଦି। ତ ଦେଖମା ସେ ମେମୋରେବୁଲ୍ ଡେ କେ କେନ୍ତା ସେଲିବ୍ରେଟ୍ କରାହଉଛି କି ନି ହେବା ଯେ। ଯଦି ନାଇଁ କରାହେବା ବେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରବି, ଆଉ ଯଦି କରା ନି ହେବା ବେଲେ କାଁ କର୍ମା। ଭାବୁଛେ I Hope କି କର୍ମା ବୋଲିକିରି ଭାବୁଛେ, ବାକି କରିପାରୁଛୁ କି ନି ପାରୁଛୁ। ଆଘନୁ ଯେନ୍ଟା ଭାବିଥିଲେ ନା ସେଟା କେବେ ନି ହେସି, ହେଥିଲାଗି ଆଘନୁ ନି ଭାବବାଟା ହିଁ ଭଲ୍ ଏ। କାହିଁକି ମୋର୍ ଲାଇଫ୍ରେ ବି ହେନ୍ତା ହେସି।
ଆଶା ଯଦି କରିଥିସୁଁ ହେଲେ ଆଶା ସବୁବେଲେ ନିରାଶା କରସି, ହେଥିଲାଗି ଲାଇଫ୍ରେ ଆଶା ନି କରବାର୍ କଥା, କିନ୍ତୁ କନଫିଡେନ୍ସ ରହିବାର୍ କଥା ଯେ କରିପାରିବି କହିକିରି। ଦେଖୁଁ କେତେ ଦୂର ମାନେ ସେଇଟା ସେଲିବ୍ରେଟ୍ ହଉଛି କି ନି ହେବାର୍। ଆଉ କାଏଁଟା ଯେ ଆପଣମାନେ ବହୁତ ଜଲ୍ଦି ଆଉ 2-3 ଦିନ ବାଦ ଜାନି ପକାଇବେ ନ। ଆଉ ଯେନ୍ମାନେ ଜାନବାର୍ କଥା ଜାନି ସାରି ବି ଥିବେ ନ। ବହୁତ ଲୋକ ମାନେ ଘରର ଘର ପାଖର ମୋର ରିଲେଟିଭ୍ ମାନେ ଦେଖସନ୍, ତ ସେମାନେ ଜାନି ସାରିଥିବେ ନ ଯେ କାଇଁ ଭିଡ଼ିଓଟା ଆଇବାଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଭିଡ଼ିଓ ଏଣ୍ଡ କରି ସାରିଲିନ, ଫିର୍ ବି କଥା ଲାଗୁଛେ। ତ ଭିଡ଼ିଓଟାକେ ଇଟା ହିଁ ଏଣ୍ଡ କରିବେ, ବେଶୀ ନି ପକାଏ, ରଖୁଛେ, ଭିଡ଼ିଓଟା ଏଣ୍ଡ କରୁଛେ। Bye bye, sweet dream.